ନାଇଁ।
ମା, ଏବେ 45 ଅଛି।
ମୋର BMI, ବଡି ମାସ୍ ଇଣ୍ଡେକ୍ସ, BMI ମୋର ସବୁବେଳେ ଠିକ୍ ଥିସି।
ସକାଲୁ ସକାଲୁ ଏଇଟା ସୁଜି ଉପମା ବନଉଛେଁ। ଆରୁ ସେ ପାଓ ଆନିଥିଲେ ଆଜ୍ଞା, ତ ଟିକେ ଛତନାଲା ଭଳିଆ ହେଇଛେ। ସେନୁ କେତେ ଦିନ ଥିବା କେଁ ଯେ ଆମେ ଫେନ୍ ଦିନେ ରାତି ରଖିଦେଲୁ, ଆଗରୁ ଖରାପ ହେଇଥିଲା ନ ଭଳିଆ ଲାଗୁଛେ। ତ ତରକାରୀ ଅଛେ ଆରୁ ଏଟା ପାଓ ଖାଇଦେବେ ନ ବୋଲୁଥିଲି, ଦେଖିଲି ଏନ୍ତା ପାଓ ଖରାପ ହେଇଛେ। ତାପରେ ସାଙ୍ଗେ ସାଙ୍ଗେ ଏଟା ସୁଜି ଉପମା ବନଉଛେଁ ତରକାରୀ ସାଙ୍ଗେ ଖାଇବାର୍ ଲାଗି। ତ ଏଇଟା ହଳଦୀ ହୁଲଦା ଏଇଟା ସବୁ ଦେଇ ଦଉଛେଁ। ଆରୁ ଗରମ ପାନି ଟିକେ ଦେଲେ କିନି ସୁଜି ଉପମା ବଢ଼ିଆ ହେସି। ଏନ୍ତା ଯେତେବେଲେ ପାଏନ୍ ଦେସୁଁ ଝାରି ଝାରି ହେସି, ସେ ମା ଚଣ୍ଡା ଭଳିଆ ହେସି ଆର୍ ବହୁତ ବଢ଼ିଆ ହେସି। ଆଉ ଏଟା ସୁଜି ଉପମା ବନେଇଦେଲିନ। ଆଜ୍ଞା କାଣା ତାଙ୍କର ଲେଖାପଢ଼ା ଚାଲିଛେ, ଦୀକ୍ଷା ପଢ଼ୁଛେ ଆର କୁଠରୀନେ, ଆର୍ ଆସ୍ଥା ଏଇଟା ଶୁଇଛେ। ଆର୍ ଆଜି କିନି ଫ୍ରେଣ୍ଡସ୍ ମାନେ ପୁରା ସେ କେନ୍ତା ପାକ୍ କରିଛେ ଯେ ନି କହୁନ। ଏଟା ଆଜ୍ଞା ଫୁଲ୍ ତୁଲି ଆନିକି ରଖିଦେଇଛନ୍, ଦେଖୁନ୍ ଏଇଟା ବର୍ଷା ବି ହଉଛେ। ତାପରେ ଏଇଟା ଆମର କାମ କରସନ୍ ଝିଅ ସଫା ସୁତରା କରିକିରି ଖୁରିକିନା ଗଲେନ। ଆରୁ ଉପମା ବହୁତ ବଢ଼ିଆ ଦିଶୁଛେ, କ୍ୟାମେରାରେ ଦେଖିପାରୁଥିବେ, ଟେଷ୍ଟ ବି ହେନ୍ତା ଲାଗୁଥିଲା। ଆଜ୍ଞା ପୂଜାପୂଜି କରିଦେଲେନ। ଆରୁ ଏଟା ଆଜ୍ଞା ଆରୁ ଦୀକ୍ଷା କିନି ଖାଇ ଖୁଆ କରି ଏଟା ଯଉଛନ୍ ନ। ଆର୍ ଆଜି ହଉଛେ ଶନିବାର। ଆର୍ ରେନିକୋଟ୍ ଜଣେ ନେଇଛନ୍, ଆମର୍ ଗାଁ ଆସିଥିଲେ, ତ ଏଟା ଆଜ୍ଞା ହେଥିର୍ଲାଗି ଛତା ନେଇକିରି ଯାଉଛନ୍। ଆର୍ ମୁଇଁ ଗାଁକେ ଫୋନ୍ କରିଥିଲି, ତ ରେନିକୋଟ୍ ବି ସେନୁ ପଠେଇ ଦଉଛନ୍ ଆଜି। ଏଟା ଆଜ୍ଞା ଆରୁ ଦୀକ୍ଷା ଯାଉଛନ୍ ନ। ଏଟା ଦିନାଦୁ ହେଲାନ କିନି ଉଠୁନ୍ ସାର୍ ମୁଇଁ ନି ଗାଧବାର୍ ନ, ଲେଟ୍ରେ ଗାଧୁଛେଁ, ରାନ୍ଧି ରୁନ୍ଧା ସାରୁଛେଁ। ଆଜ୍ଞା ଆରୁ ଦୀକ୍ଷା ଗଲେ ଯାକ ତାପରେ ମୁଇଁ ଜଳଖିଆ ପତର ଖାଉଛେଁ, ଟିକେ ବସୁଛେଁ, ତାପରେ ଗାଧି ଗୁଧା ଯାଉଛେଁ। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ଚ୍ୟାନେଲ୍କେ ପହେଲା ହେଇକିରି ଦେଖୁଛନ୍ ଆଜିର ମୋର ବ୍ଲଗ୍, ତ ପହେଲା ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ଏଠୁକା ଖାବି କାଣା କାଣା ପଡ଼ବା। ସକାଳୁ ଏଟା ଆଜ୍ଞା ମାନେ ଗଲେ ଆର୍ ମୁଇଁ ଭାତ ଭୁତା ନି ରାନ୍ଧିତେ, ଇହାଦେ ରାନ୍ଧୁଛେଁ। 1 ବଜେ ପଲେଇ ଆସନ୍ କିନି, ହାଫ୍ ଥିସି ଶନିବାର ଦିନେ। ତ ଇହାଦେ ଏଟା ରନ୍ଧା ରୁନ୍ଧି କରୁଛେଁ। ଲଞ୍ଚରେ ବନାମି ବୋଲଛେଁ ପୁଟଲ ଆଲୁ ଭଜା, ଆରୁ ଗାଁରୁ ପଠେଇ ଦେଇଛନ୍ ମାଖନ୍ ଫୁଲ୍, ଆରୁ ଏଇଟା କାଣା କହୁଥିଲି ରସମ୍ ବୋଲସନ୍, ପାତଲଘଣ୍ଟା ତେତେଲର ଗୋଟେ ଖଟା ଟାଇପ୍ର ଗୋଟେ ବନାମି, ଦେଖାମି, ଏଟା ସେୟାର କରମି ଆପଣମାନଙ୍କର ସାଙ୍ଗେ। ଏଇଟା ଆସ୍ଥା ମୋତେ କାଲି ବେନି ବନେଇ ଦେଇଛି। ମୁଇଁ ଶୁକ୍ରବାର ଦିନେ କିନି କିଛି ବ୍ଲଗ୍ ନି ବନେଇ, ସକାଳୁ କାଲି ଦିନ ସାରା ଟୋଟାଲି ମୁଇଁ ବ୍ଲଗ୍ ନି ବନେଇ। ଏ ଆସ୍ଥା, ତୁଇ ଭିଡ଼ିଓ ଇ ସରି ତୁଇ ବେନି ବନେଇଛୁ, ତୁଇ ଖୋଲବୁ ପଢ଼ି ସାର। ଆରୁ ଆସ୍ଥା ପଢ଼ୁଛି କେ ଖୁଆ କରି। ଏଟା ପଠେଇ ଦେଇଛନ୍, ଦେଖୁନ୍ ମାଖନ୍ ଫୁଲ୍ ପଠେଇ ଦେଇଛନ୍, ଚାଟି ଅଛି ଆମର୍ ଗାଁର ଚାଟି, ଆମର୍ ଗାଁର ଚାଟି ଆଇଛନ୍। ଚାହା ପାନି ଦେ, ବନେଇ ଦେ ଟିକେ, ଚିନି ଚୁନା ହେଲେ ଟିକେ ଦେ। ଏଇଟା ମାଖନ୍ ପଠେଇ ଦେଇଛନ୍ ଖଣ୍ଡେ, କଡି ପଠେଇ ଦେଇଛନ୍। ଦେଖୁନ୍ ଘରେ ଥିଲା କେଁ ଯେ ତୁଲି ଯିମୁ ବୋଲୁଥିଲେ, ଫୋନ୍ କରିଥିଲେ ଯେ ତୁଲି ଯିମୁ ବୋଲୁଥିଲେ କଙ୍କଡ଼ୋ ଯେ ବର୍ଷା ହଉଛି କିନି, ତ ଅଲଗା ଦିନେ ପଠେଇଦେବ ନ ବୋଇଲି, ଘରେ ଯାହା ଯାହା ଥିଲା କିନି ସବୁ ପଠେଇ ଦେଇଛନ୍। ସେ ଏଟାକେ ପୁଟଲ କୁନ୍ଦୁରୁ ବୋଲସନ୍, ଜହ୍ନି କଙ୍କଡ଼ୋ କଲା ଯାହା ଜାଣା ଦୁଇ ଦୁଇଟା ଥିଲା ସବୁ ପଠେଇ ଦେଇଛନ୍, ଏଇଟା ଭଜା ଭଜି କରବା ବୋଲିକରି। ତ ମାଖନ୍ ଫୁଲ୍କେ ଭାଜମା ଆଜି। ଦେଖୁନ୍ ଏଇଟା ସେ ରସମ୍ ବନାମି ଯେ କିନି, ଏଇଟା ଅଦା ଲେସୁନ୍ ଆର୍ ମିର୍ଚାକେ ଏନ୍ତା କରି ଏଇଟା କୁଟକୁଟି କରିଛେଁ, ପାତଲଘଣ୍ଟା କାଟିଛେଁ, ତେତେଲ୍ ବୁତରେଇଛେଁ। ତ ଏଇଟା ଗୋଟେ ଖଟା ଟାଇପ୍ର କର୍ମି, ଏଇଟା ଟିକେ ଭାଜ୍ମି ପୁଟଲ ଆଲୁ ଭଜା, ଆର୍ ଏଇଟା ମାଖନ୍ ଫୁଲ୍ ଭଜା ଭାଜ୍ମି। ତ ତେଲ୍ ଦେଇଦେଲି, ତାପରେ ଯେଟା ପଞ୍ଚ ଫୁଟଣ ଡବାତେ ରଖିଛେଁ, ସୋରଷୋ ଟିକେ ଦେଇଦେଲି। ତାପରେ ଏଥିରେ ଯେନ୍ ଅଦା ଲେସୁନ୍ ଏଇଟା କୁଟିଛେଁ ଏଟାକେ ଦେଇଦେଲି, ଭେର୍ସୁଙ୍ଗା ପତର, ତାପରେ ପାତଲଘଣ୍ଟା, କିଛି ହଳଦୀ, ନୁନ୍, ସିଝବାର୍ ଲାଗି। ଏତ୍କି ଭିତରେ ମାଖନ୍ ଫୁଲର ତାର୍ ଢେଣ୍ଟି ଢୁଟା ନାଡ଼ ନୁଡ଼ି ବାଛି ବୁଛା ଦେଲି। ପାତଲଘଣ୍ଟା ଆମର ସିଝିଗଲାନ। ତେତେଲ୍ ମୁଇଁ ଏଇଟା ବତୁରେଇ ଦେଇଛେଁ। ଏଇଟା ଜୁହ୍ନା ତେତେଲ୍ ଟିକେ କଲିଆ ଦିଶୁଛେ, ନୂଆ ତେତେଲ୍ ହେଲେ ଏନ୍ତା କଲିଆ ନି ଦିଶବା। ଏନ୍ତା କରି ଏଟା ଝୋଲ୍ ଦେଇଦେମା। ଆର୍ ଏଟାକେ ଟିକେ ପାଏନ୍ ପାଏନ୍ କର୍ମା, ଝୋଲ୍ ଝୋଲ୍ କଲେ ଭଲ୍ ଲାଗ୍ବା, ଖଟା ଟାଇପ୍ର। ତ ଆମର ଏଇଟା ହେଇଗଲାନ, ଦେଖୁନ୍ ଖଲ ଖଲ ଫୁଟିଗଲାନ। ତାକେ ଗ୍ୟାସ୍କେ ବନ୍ଦ କରିଦେମା। ତେଲ୍ ସୋରଷୋ ମିର୍ଚା ଦେଇଦେଲି, ପୁଟଲ ଆଲୁ ଭଜା, ନୁନ୍।
ହଳଦୀ। ମାଖନ୍ ଫୁଲରେ କିନି କେତନି କେତେ ଚାଟି ହେଇଥିଲେ, ସେ ଗନ୍ଧରି ଚାଟି, ବଡ଼ ବଡ଼ ଚାଟି ବି ଥିଲେ। ତ ହେଟା ଭଲ୍ କରି ଧୁଇ ଧୁଆ ଦେଲି ଆରୁ ଏଟା ଡାଲା ଗୁଟେରେ ଦେଇ ଦେଇଛେଁ, ପାଏନ୍ ତାର୍ ଛାନି ହେଇଯାଉଛେ। ଆର୍ ଏଇଟା ଦେଖୁନ୍, ମାଖନ୍ ଫୁଲ୍ ଭାଜବାର୍ ଲାଗି ବେସନ, ଆରାରୁଟ୍ ପାଉଡର, ହଳଦୀ, ଗରମ ମସଲା, ଅଦା ଲେସୁନ ପେଷ୍ଟ ଟିକେ, ଆରୁ କଶ୍ମୀରୀ ଲାଲ ମିର୍ଚ ପାଉଡର ଆରୁ ନୁନ୍। ପାଏନ୍ ଦେଇକରି ଭଲ୍ କରି ଗୁଲି ଦେଇକରି ଏଥିରେ ବୁଥି ବୁଥି କରି ମାଖନ୍ ଫୁଲ୍ ଭାଜମା। ଚାଉଲ ପିଠଉ ବହୁତ ବଢ଼ିଆ ଲାଗ୍ସି, କେତନି କେତେ ଭଲ୍ ଲାଗ୍ସି। ଇଟା ବି ଭଲ୍ ଲାଗ୍ସି, ଚାଉଲ ପିଠଉ ବି ଭଲ୍ ଲାଗ୍ସି। ବାକି ଦୁଇଥିରେ କମ୍ପେୟାର କଲେ କିନି ଚାଉଲ ପିଠଉ ଟିକେ ଜହ ଭଲ୍ ଲାଗ୍ସି। ତ ଏଇଟା ସଡ଼ନ୍ ମୁଇଁ ଏଇଟା ଭାଜୁଛେଁ ବେଲକେ ଏନ୍ତା କରି ଭାଜୁଛେଁ, ବାକି ଇତାର ଟେଷ୍ଟ ବି ଗୋଟେ ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା କରି ମାଖନ୍ ଫୁଲ୍କେ ଏଇଟା ଦେଖୁନ୍ ବୁଥି ବୁଥି କରି ଭାଜି ଦଉଛେଁ ତାୱାରେ ତେଲ ଦେଇକରି। ଆରୁ ଆଜ୍ଞାର କେତନି କେତେ ପସନ୍ଦ, କେତନି କେତେ ବେଲେ କେତନି କେତେ। ମୁଇଁ ଏନ୍ତା ଫୋଡ଼େ ଦି ଫୋଡ଼ା ଖାଏସି, ଆର୍ ଆଜ୍ଞା କିନି ବହୁତ ଖାଏସନ୍। ଆସ୍ଥା ଦିକ୍ଷା ବି ଫୋଡ଼େ ଫୋଡ଼େ ଖାଏସନ୍, ଦୁଇ ଦି ଫୋଡ଼ା। ଆର୍ ମୁଇଁ ବି ହେନ୍ତା ଫୋଡ଼େ ଅଧେ ଖାଏସି, ଆର୍ ଆଜ୍ଞା କିନି ବହୁତ ଖାଏସନ୍। ତ ଏନ୍ତା ଦେଖୁନ୍, ଭିତରେ ଭିତରେ ଏଇଟା ଦେଇ ଦେଇ କରି କିନି ଏନ୍ତା କରି ଭାଜି ଦଉଛେଁ। ଆର୍ ଫୋଡ଼େ ଫୋଡ଼େ କରି ଭାଜିଲେ ଗୁର୍ଦୁ ବି ଲାଗ୍ବା, ହେଥିର୍ଲାଗି ଭିତରେ ଭିତରେ ଭରି ଦେଲେ କିନି ଭଲ୍ ବି ହେସି। ଆର୍ ଦେଖୁନ୍, କଡି ଯେନ୍ ପଠେଇଥିଲେ ଗାଁରୁ, ତ ପିଠଉ ଟିକେ ଅଗଲିଲା ଯେ ହେତି ଏନ୍ତା କରି କରି ଭାଜି ଦଉଛେଁ। ତ ଏନ୍ତା କରି ସବୁ ଲାଲ ଚହ ଚହ କରି ଭାଜିଦେମା। ଆର୍ ଗରମ ଗରମ ମାଖନ୍ ଫୁଲ୍ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆର୍ ଇହାଦେ ଏଇଟା କିନି ମୁଇଁ ORS ପାନି ଟିକେ ଗୁଲି କରି ପିଉଛେଁ। ଗୁରସ୍ ଟିକେ ଅଛି, ଏଇଟା ରାତି ନି ପିଇନ, କେହି ନି ପିଇନ ଏଇଟା। ତ କ୍ଷୀରି ଟିକେ ବି ବସେଇ ଦେଇଛେଁ ଏଇଟା। ଚିନି ଟିକେ କମ୍ ଅଛେ, କେନ୍ତା କରସି ଯେ। ଯେନ୍ତା କି କହିଲି, ରାତିର ଗୁରସ୍ ଥିଲା ବୋଲି କ୍ଷୀରି ଟିକେ ବନେଇ ଦେସି ବୋଲି ବହୁତ ଦିନ ନି ବନେଇଥାଇ। ତ ହେଟା ଅଲୁଆ ଚଉଲକେ ତ ସିଟି ମରେଇଦେଲି। କାଲିର ଗୁରସ୍ ଥିଲା ଫୁଟାଲାଟା, ସେଟାକେ ବି ଦେଇଦେଲି କ୍ଷୀରି ଥି। ଆରୁ ଏଇଟା ଅମୁଲ ପୁଡ଼ିଆ ଗୋଟେ ଥିଲା, ଦେଇ ଦଉଛେଁ। ତାପରେ ଦେଖୁନ୍, ମାଖନ୍ ଫୁଲକେ ଏଇଟା କିନି ଭରି ଦେଇଛେଁ ହଟକେସ୍ ଥି, ପଛେ ଗରମ ଗରମ ଖାଏମା। ଆର୍ ଏଇଟା କ୍ଷୀରିର କଲର୍ ଯେନ୍ ଟିକେ ବ୍ରାଉନ୍ ନି ଦିଶସି କେଁ, ତ କରବାର୍ ଲାଗି ଚିନି ଦେଇଦେଲି ମୁଇଁ ହେଟା ଘି ଥି ଡୁଆରେ, ଆରୁ ତତେଇ ଦେଲି। ଆର୍ ଟିକେ ମେଲ୍ଟ ହେଇଗଲା ଆରୁ ଏନ୍ତା ବ୍ରାଉନ୍ କଲର୍ ହେଲା ଯେତେବେଲେ ଏଟା କ୍ଷୀରି ଥି ପକେଇଦେଲି। ଆର୍ କଲର୍ ବହୁତ ବଢ଼ିଆ ହେସି ଏନ୍ତା କରି। ତାପରେ ଦେଖୁନ୍, ସେ କ୍ଷୀରିକେ ତ ବସେଇ ଦେଇଛେଁ ଆରୁ ଗ୍ୟାସ୍ ଚୁଲ୍ହା ଚୁଲି ପୋଛି ଦଉଛେଁ। ଆର୍ ଇହାଦେ ମୁଇଁ ଗାଧେଇ ଯିମି। ଆରୁ କିନି ଆସ୍ଥାକେ କହିଲି, ତୁଇ ମୋର୍ ବେନି ଗନ୍ଥି ଦେଇଛୁ ଆ ଖୁଲି ଲାଗବୁ ବୋଲଛେଁ, ଦୁହି ଆଡ଼େ ଡିଜାଇନ୍ ବେନି କରିଦେଇଥିଲା। ମତେ ଆକ୍ଚୁଆଲିରେ କିନି ଫ୍ରେଣ୍ଡସ୍ ମାନେ ଏନ୍ତା ଡିଜାଇନ୍ ବେନି ମାନେ ସୁଟ୍ ନି କରି। ମୋର୍ ଫେସ୍ କଟ୍ ହିସାବେ କହୁଛେଁ ବୋଲୁନ୍ ତ, ମୋର୍ ଫେସ୍ କଟ୍କେ ଟିକେ ଏନ୍ତା ବେନି ମାନେ ଟିକେ ସୁଟ୍ ନି କରେ। ସିମ୍ପଲ୍ ସାଧା ରାପି ହେଲେ କି ୱାନ୍ ସାଇଡ଼୍ ରାପି ହେଲେ ଟିକେ ସୁଟ୍ କରସି। ତ ବେଶୀ ଟାଇମ୍ ମୁଇଁ ଏନ୍ତା ବେନି ମାନେ ହେସି। ମୁଇଁ ବାକି ବହୁତ ବଢ଼ିଆ ବଢ଼ିଆ ବେନି କରି ଜାନ୍ସି, ଡିଜାଇନ୍ ବେନି, ବାକି ମତେ ସୁଟ୍ ନି କରି ବୋଲିକିରି ମୁଇଁ ନି କରେ। ଆସ୍ଥା, ଦିକ୍ଷା, ନମିତାକେ କେବେ କେବେ ଏନ୍ତା ଡିଜାଇନ୍ ବେନି ମାନେ ମୁଇଁ ବନେଇ ଦେସି। ୱାସିଂ ମେସିନ୍ରେ କିନି କପଡ଼ା ପଡ଼ିଛେ, ସେଟା ବି କିନି ଇହାଦେ ଏଟା ସ୍ପିନ୍ ହଉଛେ, ଯାଇକରି ଶୁଖେଇ ଦେମି ଟିକେ ଯୋଉ ଆରୁ। ତ ମୁଇଁ ଗାଧେଇ ଗୁଧା କରି ଏଇଟା ପଲେଇ ଆସିଲିନ, ଆରୁ ଟିକା ପାଉଡ଼ର ଲଗେଇଦେଲିନ। ଟାଇମ୍ ଦେଖୁନ୍, 1 ବାଜିଯିବା। ସକାଲୁ ଗାଧେଇ ଦେଲେ ପଟି ଯାଏସି, ଟିକେ ହଦରି ହୁଦରା ଦେଲେ ଲେଟ୍ ହେଇଯାଉଛେ ନ। ଆସ୍ଥା, ଏ ଆସ୍ଥା, କାଁ ହେଲା? ଝୁମରା ଲାଗୁଛି କେଁ? ଏଁ, ଗାଧି ଯା। ମାଖନ୍ ଫୁଲ ଭଜା, କଡି ଭଜା ସବୁ ହେଲାନ। ମସ୍ତ ମସ୍ତ ଖାନା। ଆସ୍ଥା ଖାଇ ସାରିଲାନ, ଏଟା ମୁଇଁ ଖାଉଛେଁ। ଆଜ୍ଞା ଆରୁ ଦିକ୍ଷା ନି ଆସବାର୍ ତେ। ମତେ ଭୋକ୍ ଲାଗଲାନ, ସୁଜି ଉପମା ଟିକେ ଖାଇଥିଲି ତ ବେଲେ ଭୋକ୍ ଲାଗଲାନ, 2 ବାଜିଲାନ, ତ ଖାଇ ଦଉଛେଁ। ଆଉ ଏଇଟା ବହୁତ ଟେଷ୍ଟି ଲାଗୁଛି ନା ରେ ଆସ୍ଥା? ଏଇଟା ମାଖନ୍ ଫୁଲ ଭଜା, ତାପରେ ଯେ କଡି ଭଜା ମୁଇଁ ଟିକେ ଆଣିଛେଁ, କମ୍ ଭାଜିଥିଲି, ଆଜ୍ଞା ଆର୍ ଦିକ୍ଷା ଲାଗି ରଖିଦେଇଛେଁ। ଆଉ ଏଇଟା ପୋଟଳ ଆଲୁ ଭଜା। ମାଖନ୍ ଫୁଲ ଭଜା ଖାଏମା ଖଣ୍ଡେ। बच्चों का कौन छीन के खाता है? मैं आगो नहीं, मैं छीन के खाती हूँ। ଆରୁ କ୍ଷୀରି ବନେଇଛେଁ ଯେ ଚିନି ନି ଥାଇ, ଇଲାଚି ବି ନି ଥାଇ, ତ ଇଲାଚି ଆରୁ ଚିନି ଏଇଟା ଆନି ଦେଇଛନ୍, ଇହାଦେ କ୍ଷୀରି ଥି ପକେଇଦେମା, ବେଲୋ ଖାଏମା ନ ଆରୁ। ଆର୍ ରାସ୍ତା ଦିକ୍ଷା କିନି ଏଇଟା ତାକର ପ୍ରୋଗ୍ରେସ କାର୍ଡ ମାନେ ଦେଖୁଛନ୍, LKG, AKG ବେଲୁ ସବୁ ଗୁଟେ ଠାନେ ଥୁଆ ହେଇଥିଲା, କାଢ଼ିଛନ୍। ଏଟା ଆଜ୍ଞା କାଢ଼ିଥିଲେ, କାଣା ଖୋଜୁଥିଲେ ଯେ ପାଇଛନ୍ ଯେ ଏଇଟା ସବୁ ହିସାବ କିତାବ ଚାଲିଛେ। ଆରୁ ସ୍ପୋର୍ଟସରେ କିଏ କାଣା ପାଇଥିଲା, ସାର୍ଟିଫିକେଟ ମାନେ ସବୁ, କିଏ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍, ଏଟା ହିସାବ କିତାବ ଚାଲିଛେ। ଶୁନୁନ୍ ଟିକେ ଦୁଇ ଜଣର କଥା।
ଆମର ବେଲେ ସର୍ଟ ଜମ୍ପ ଫ୍ରଗ୍ ରେସ୍ ଫାଷ୍ଟ।
ସେ ବସ୍ତା ସେ ଦେଖସନ୍ଟା ଦେଖିଛ ରେ?
ସେକ୍ ରେସ୍।
ସେକ୍ ରେସ୍।
ପଢ ପଢ, ପଢୁଥିଲୁ।
ମୋରଟା ପଢ଼ବାର୍ ଥିଲେ ନାରାଜ ବି ବିଚରେ ଠକି ନି ଯିବା କେଁ। ଏଟା ତ ଅଧା ଫେର ଆରୁ ବି ଅଛି, ତାହେଲେ ଅଲଗା ଜାଗା ମାନକୁ ରଖା ଅଛି।
ତାହେଲେ ମୋରଟା ବି ଥିବା ନା ମା?
ନାଇଁ।
ଆସ୍ଥା, କେନ୍ କେନ୍ କ୍ଲାସ୍ରେ କେତେ କେତେ ଓଜନ ଥିଲା ଯେ କହ ତ ଦେଖିଆ।
Not interested, guys are not interested in my weight.
They are. They are.
ଦୀକ୍ଷାର weight ଅଛନ୍ of course this.
ଆର ତୁଇ କେତେ କେତେ ଓଜନ ଥିଲୁ?
ମୋରଟା ମୁଇଁ ନି ଖାଏ। ମୁଇଁ ଯାଉଛେ।
ଆସ୍ଥାଟା ଖାଲି କହିବୁ ଆରୁ ତୋରଟା ନି କହୁ।
ହଁ, 25 kg।
କେତେରେ, କେନ୍ କ୍ଲାସ୍ରେ?
5 କ୍ଲାସ୍।
କିଏ?
ଆସ୍ଥା।
ଆସ୍ଥା 5 କ୍ଲାସ୍ରେ କେତେ ଥିଲା?
25।
25 କେତେ କବାନି?
25 କେଜି। ହଁ।
8 କି 9 ରେ ହେଇଥିଲା।
ଇଟା ସେଭେନ୍ଥ। ର୍ୟାପ୍ ହେଲା 39 kg।
କେନ୍ କ୍ଲାସ୍ରେ?
7।
ସେଭେନ୍ଥ।
ସେଭେନ୍ଥରେ 39।
ମା, ଏବେ 45 ଅଛି।
ମୋର ସବୁ ମୋର BMI,
ଆଁ।
12 class.
hello, body mass index BMI ମୋର ସବୁବେଳେ ଠିକ୍ ଥିସି ତ।